ସୋସିଆଲ ମିଡ଼ିଆଟା ମୋତେ ଯେଉଁ ହ୍ୟାଣ୍ଡେଲଟା ମୋତେ ମିଳିଛି, ମୁଁ ସେଇଟା ଏନ୍ଜୟ କରିବା ଲାଗି ରଖିଛି। ମୁଁ ଆଜି ଖୁସି ହେଲି, ଆପଣଙ୍କ ସାଙ୍ଗେ ମୋ ଖୁସି ବାଣ୍ଟିଲି। ଆଜି ମୋର ଜୀବନରେ ଗୋଟେ ଭଲ କିଛି ଆଚିଭମେଣ୍ଟ ହେଲା, ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିଲି। ଆପଣଙ୍କୁ ଭଲ ଲାଗୁଛି, ଆପଣ ଆସିକି ଭଲ ଭଲ ପଦେ କଥା କହିପାରନ୍ତି। ନହେଲେ ଆପଣଙ୍କୁ ଇଚ୍ଛା ହେଉଛି, ଆପଣ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଗାଳି ଲାଗି ବି ଆମେ ରେଡ଼ି ଅଛୁ। କିନ୍ତୁ ଅଭଦ୍ର, ହଁ, ଗାଳି ଦଉଛନ୍ତି, ଆପଣ ଜାଣିନାହାନ୍ତି, ଅଭଦ୍ର ଭାଷା ମାନେ, I am sorry to say, youngsters ମୋତେ କହିଛନ୍ତି, ଗୋଟେ ଘଇତା ତ ସମ୍ଭାଳି ପାରୁନୁ, ଆଉ ଏଇଠି କ'ଣ ଥେଇ ଥେଇ ହେଇକି ନାଚୁଛୁ, ଆଗେ ଗୋଟେ ଘଇତା ନେଇକି ଆ କହିଛନ୍ତି। ମୁଁ କହିଲି, ଆରେ ଭାଇ, तुम लोग मेरे बारे में जानते क्या हो? ମାନେ basically because I candidly speak, ମୁଁ ଏମିତି ଖୋଲା କଥା ଏମିତି କ୍ୟାଣ୍ଡିଡଲି କହିଦିଏ ବୋଲିକି ତୁମେ ଯାହା ବି ଭାବିଦେବ ମାନେ ମୋ ବିଷୟରେ, ହଁ, କେତେ ବୁଲିଛ, କାହା ପଛରେ ବୁଲିଛ, କୁଆଡ଼େ କୁଆଡ଼େ ଯାଇଛ। These are the comments which come. But finally ମୁଁ ଗୋଟେ ଜିନିଷ କହିବି, this has never taken a toll on me. I am a person, I know what I am, why I am, and where I stand. ମୋ ଜୀବନରେ ମୁଁ ଡବଲ MBA, ମୁଁ ସେଟାକୁ ଛାଡ଼ିକିରି ଆକ୍ଟିଂ ଚୁଜ୍ କରଲି as a profession. And when I chose this, ମୋ ବାପା ମା ମୋତେ କ୍ଲିୟରଲି କହିଥିଲେ, because I come from a educational background. ଆମ ଘରେ କେହି କଳାକାର ନାହାନ୍ତି, ଗୀତ ନାହିଁ, ନାଚ ନାହିଁ, ପେଣ୍ଟିଂ ନାହିଁ, କେହି ନାହାନ୍ତି। I am the only one right now. So when my father said there are pro and cons of this industry, are you ready for it? And I was saying, ମୋ ବାପାଙ୍କୁ ମୁଁ ଗୋଟେ ଜିନିଷ କହିଥିଲି, ଏମିତି ଜୀବନରେ କୌଣସି କାମ କରିବିନି ଯାହା ପାଇଁ ଆପଣଙ୍କ ମୁଣ୍ଡ କେବେ ତଳକୁ ପଡ଼ିବ। ଆଣ୍ଡ ଏଇଠି ଛାତି ଠୋକିକିରି ମୁଁ ସମସ୍ତଙ୍କୁ ଜଣେଇବାକୁ ବି ଚାହେଁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନେ ମୋତେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ମୋତେ ଆଘାତ ଦେବାକୁ ଚାହୁଁଛନ୍ତି, ମୁଁ ଆଜି ଯାଏଁକେ ସତରେ ସେମିତି କୌଣସି କାମ କରିନାହିଁ। ସେ ଅନଫଲୋଟା ତ ହୁଏନି, ତାର ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁଟା ଆସିଯାଏ। Like people start think, ଓହୋ ଭାରି, ମାନେ right now the kind of trolls I get at this age. I am 50 and I am like blasting and telling everybody I enjoyed my birthday, celebrated my 50 year birthday. So ମୁଁ ଲୋକଙ୍କୁ କହୁଛି ଯେ I am 50. କିନ୍ତୁ ସାମ୍ନାରେ ଯେଉଁ ଲୋକ ଅଛି, ସୋସିଆଲ ମିଡ଼ିଆରେ ମୋ ଫଟୋଗ୍ରାଫ ଗୁଡ଼ା ଦେଖୁଛି, ମୋ ବର୍ଥଡେ ସେଲିବ୍ରେସନ୍ ଗୁଡ଼ା ଦେଖୁଛି ବା ଯାହା ବି ଅଛି, ଯେ ବି ମୋର ବର୍ଥଡେ ଏନ୍ଜୟ କରିଲେ, ସେମାନେ ସେୟାର କରିଲେ, ମୁଁ ଏନ୍ଜୟ କରିଲି, ମୁଁ ମୋର ସେଇ ମୋମେଣ୍ଟସ୍ ଗୁଡ଼ା ସେୟାର କରିଲି। ଓ ବୁଢ଼ୀ ବୟସରେ ଝାଲା ମାଲା, ଦେଖ ବୁଢ଼ୀ କେତେ ମୋଟି ହେଇଗଲାଣି। ଆରେ ଭାଇ, ମୁଁ କ'ଣ ତମକୁ ପଚାରିକିନା ଖାଇବି ନା କ'ଣ? ଆଁ ନା ତମଠୁ ପଇସା ମାଗିକି ଆଣିକିନା ଖାଇବାକୁ ବସିଥିଲି? ସୋ ବେସିକାଲି ଆଜିର ଯେଉଁ ପିଲାମାନେ ବା ଯେଉଁମାନେ, ମୁଁ ପିଲାମାନଙ୍କୁ ବି ରେଷ୍ଟ୍ରିକ୍ଟ ଖାଲି କହିବିନି, because not only kids, ଯେଉଁମାନେ ଆମକୁ ସେମିତି ଟାଇପ୍ର କମେଣ୍ଟସ୍ ଦେଉଛନ୍ତି, ସମୱେର୍ ଅର୍ ଦ ଅଦର ମୁଁ ଗୋଟେ ନୋଟିସ୍ କରିଛି, ମୁଁ ସେମାନଙ୍କୁ ରିପ୍ଲାଏ ବି କରେ। ସମଟାଇମ୍ସ ଲାଗି ମୁଁ ରିପ୍ଲାଏ କରେ ଯେଉଁମାନେ ବହୁତ ଗନ୍ଧିଆ ଗନ୍ଧିଆ। ଭଲ ଗୁଡ଼ାକୁ ମୁଁ ଖାଲି ହାର୍ଟ ସାଇନ୍ ନହେଲେ ଏମିତି ଇମୋଟିକନ୍ସ ଦେଇକିନା ମୁଁ ଛାଡ଼ିଦିଏ। କିନ୍ତୁ ଯେଉଁମାନେ ମୋତେ ଗନ୍ଧିଆକିରି କୁହନ୍ତି, I make it a point that I reply them. I have realized, ମାନେ somewhere or the other, these people are somewhere going through low self-esteem. ମାନେ ନିଜକୁ ସିଏ କୋଉଠି ନା କୋଉଠି କମ୍ ଭାବନ୍ତି, ନିଜକୁ ସେଇଟା ସେମାନେ ନିଜର କନଫିଡେନ୍ସ ଲେଭେଲଟା, ତାଙ୍କ ନିଜ ଉପରେ ବିଶ୍ୱାସଟା ଏତେ କମ୍ ହେଇଯାଇଛି ଯେ ସାମ୍ନାର ଲୋକଟା ଯଦି ଦି ପଦରେ ଖୁସି ହେଇଯାଉଛି ନା, ସେଟା ତାଙ୍କ ଦେହକୁ ଯାଉନି। So that is why they start reacting like this. ତ ମୁଁ ସେତେବେଳେ, ମୋତେ ସେତେବେଳେ କଷ୍ଟ ଲାଗେ, ମୋତେ I find it pity, ମୋତେ ସେତେବେଳେ ଦୁଃଖ ଲାଗେ ଯେଉଁମାନେ ଏମିତି ଖରାପ ଇଏ କରନ୍ତି। ହୁଏତ ବହୁତ ଏବେ ଏଇ ବିଷୟରେ ବି ଟ୍ରୋଲ୍ ଆସିବ, ବକୱାସ, ଫୁଲ ଫାଲତୁ, ଖାଲି ଜ୍ଞାନ ବାଣ୍ଟୁଛି, ଏମିତି ସବୁ ଆସିବ। କିନ୍ତୁ ମୁଁ ଜ୍ଞାନ ବାଣ୍ଟିବା ଲାଗି ହିଁ ଏଠିକି ଆସିଛି ଆଉ ଜ୍ଞାନ ବାଣ୍ଟିବି।